ବହୁତ ସ୍ୱାଗତ। ଜୟ ମାତାରାନୀ ଫ୍ରେଣ୍ଡସ୍। ଆସନ୍ତୁ ଆଜି ଜାଣିବା ଆପଣଙ୍କ ପାଇଁ ଆଉ 7 ଦିନର ଆଗକୁ ଏନର୍ଜି ସବୁ କ'ଣ ରହୁଛି, ଆପଣମାନଙ୍କ ପାଇଁ ଆଗକୁ ଏନର୍ଜି କ'ଣ ରହୁଛି, ଆଗକୁ ଆପଣମାନଙ୍କ ପାଇଁ କ'ଣ ସବୁ ମାତାରାନୀଙ୍କ ତରଫରୁ ଗାଇଡେନ୍ସ ରହୁଛି, ୱାର୍ଣ୍ଣିଂ ରହୁଛି, କ'ଣ ସବୁ କଥା। ତ ଆସନ୍ତୁ ଜାଣିବା। ଯଦି ଆପଣମାନେ ଫାଷ୍ଟ କରିକି ଆମ ସହିତ ଯୋଡ଼ି ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯୋଡ଼ି ଯାଆନ୍ତୁ। ଜୟ ମାତାରାନୀ ଫ୍ରେଣ୍ଡସ୍। ଜୟ ମାତାରାନୀ ଫ୍ରେଣ୍ଡସ୍। ତ ଆପଣଙ୍କ ପାଇଁ କ'ଣ ସବୁ ଆଗକୁ ରହୁଛି? ଓମ୍ କ୍ରିଂ କାଲିକା ନମଃ। ମାତା ମୋତେ ଗାଇଡ଼ କରିବେ ଆଉ କହିବେ କ'ଣ ସବୁ ରହୁଛି। ଠିକ୍ ଅଛି, ଆପଣଙ୍କ ପାଇଁ ଏପ୍ରିଲ ମାସରେ କ'ଣ ସବୁ ଗାଇଡ଼ ରହୁଛି, ଆଗକୁ କ'ଣ ସବୁ କରିବାକୁ ପଡ଼ିବ? ଠିକ୍ ଅଛି, ଠିକ୍ ଅଛି। ବଟ୍ ଫାଷ୍ଟ ବାହାରିକି ଆସିଛି ଆପଣଙ୍କ ପାଇଁ ଦ ସନ୍ର କାର୍ଡ଼। ବୋଧେ ଆପଣଙ୍କ ଉପରେ କୌଣସି କାମର ପ୍ରେସର ଅଧିକା ପଡ଼ିପାରେ ବା ଆପଣଙ୍କ ଉପରେ କୌଣସି ପ୍ରକାର କାମର ପ୍ରେସର ହେଉ କି ଆପଣଙ୍କ ଉପରେ ବହୁତ ସାରା, ଯେମିତିକି ହେଇଗଲା ଆପଣଙ୍କର ବହୁତ ସାରା କାମ, ଆପଣ ବହୁତ ସାରା କାମକୁ ରୁଣ୍ଡି ପକାଇ ପାରନ୍ତି, ବହୁତ ସାରା କାମକୁ ଆପଣ ଏକା କରିବା ପାଇଁ ଚେଷ୍ଟା କରିପାରନ୍ତି। ତ ଗୋଟେ କାମ କରିବେ ଆପଣମାନେ, କ'ଣ କରିବେ? ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ବହୁତ ସାରା ବୋଝକୁ ନିଜ ମୁଣ୍ଡ ଉପରକୁ ନେବେନି, ଫ୍ରି କରିବେ। ଦେଖନ୍ତୁ, ଯେତେବେଳେ ଜଣେ ମଣିଷ ଫ୍ରି ରୁହେ, ବେଶୀ କାମ କରିପାରେ, ଆଉ ଫ୍ରି ରହିବା ମଣିଷ ହିଁ ବହୁତ କାମକୁ କରିପାରେ। ଆମେ ଯଦି ଫ୍ରି ନ ରହିବା, ଆମକୁ ଯଦି ଫ୍ରି ନ କରାଯିବ, ତାହେଲେ ଆମେ ବେଶୀ କାମ କରିପାରିବାନି। ଆମ ପାଖରେ, ଆପଣଙ୍କ ପାଖରେ ଯାହା ବି କିଛି କାମ ଅଛି, ଆପଣ ଗୋଟେ କାମ କରିବେ, ନିଜକୁ ଫ୍ରି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ କିଏ ଧୋକା ବି ଦେଇପାରେ, ଆପଣଙ୍କୁ କିଏ ହାର୍ଟ ବ୍ରୋକେନ୍ ଏନର୍ଜି ଆସିଛି, ଆପଣଙ୍କୁ କିଏ ଆପଣଙ୍କ ସମ୍ପର୍କୀୟ ବା ଆପଣଙ୍କର କିଏ ପାର୍ଟନର ଆପଣଙ୍କୁ ବହୁତ ସାରା ମାନେ ଆପଣଙ୍କୁ କୌଣସି ପ୍ରକାର ବି ଧୋକା ବି ମଧ୍ୟ ଦେଇପାରନ୍ତି। ଦ ଷ୍ଟାର ଏନର୍ଜି ଆସୁଛି। ଦେଖନ୍ତୁ, ଏନଭାୟରମେଣ୍ଟ ଆପଣଙ୍କ ପଜିଟିଭ୍ ଏନର୍ଜି ଆପଣଙ୍କ ଚତୁଃପାର୍ଶ୍ୱରେ ଅଛି, ବଟ୍ ସ୍ଲୋ ସ୍ଲୋ ଶନିଙ୍କ କାର୍ଡ଼ ଆସିଛି। ଶନିଙ୍କ କାର୍ଡ଼ ଯଦି ଆସିଛି, ତାହେଲେ ଏନଭାୟରମେଣ୍ଟ ଯେତେ ବି ଠିକ୍ ଠାକ୍ ହେଲେ ବି ଆପଣଙ୍କ ଜୀବନରେ ଗ୍ରୋଥ୍ ହେଉ କି ଆପଣଙ୍କ ଜୀବନରେ ସକ୍ସେସ୍ ହେଉ ବା ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ହେଉ ବା ଆପଣଙ୍କ ଜୀବନରେ ଉନ୍ନତି ହେଉ, ବହୁତ ସ୍ଲୋ ହେଇଯିବ। କାହିଁକି ସ୍ଲୋ ହେଇଯିବ ନା, କାହିଁକି ନା ଆପଣଙ୍କର ଶନିଙ୍କ କାର୍ଡ଼ ଆସିଛି। ତ ଆପଣଙ୍କ ଉପରେ ଏବେ ବହୁତ ସାରା ବୋଝ, ଟେନସନ୍ ରହିବ, ଆଉ ଆପଣଙ୍କୁ କିଏ କେଉଁ ଜାଗାରୁ ବି ଆପଣଙ୍କୁ କୌଣସି କ୍ଷେତ୍ରରୁ ଆପଣଙ୍କୁ ଗୋଟେ ନିରାଶା ମିଳିପାରେ। ମାନେ ନିରାଶା ମାନେ ଆପଣଙ୍କୁ କେହି ଆପଣଙ୍କ ହୃଦୟ ଭଙ୍ଗା ଭଳିଆ କଥା କହିପାରନ୍ତି, ନହେଲେ ଆପଣଙ୍କୁ କିଏ ଆପଣଙ୍କର ପାର୍ଟନର ହଉ ଆପଣଙ୍କୁ ଧୋକା ବି ଦେଇପାରନ୍ତି। ଠିକ୍ ଅଛି, ଆପଣଙ୍କ ପାର୍ଟନର ବି ଆପଣଙ୍କୁ କିଏ ଧୋକା ବି ଦେଇପାରନ୍ତି ବା ଆପଣଙ୍କ ହାର୍ଟ ବ୍ରୋକେନ୍ ଭଳି କଥା କହିପାରନ୍ତି। ତ ଆପଣମାନେ ଟିକେ ସତର୍କ ରହିବେ ବା ଆପଣମାନେ ତା ପ୍ରତି ସଜାଗ ରହିବେ। ତ ଏସବୁ କାର୍ଡ଼ ହିଁ ବାହାରିକି ଆସୁଛି। ଦ ଷ୍ଟାର ଏନର୍ଜି ବାହାରିକି ଆସୁଛି। ଦ ଷ୍ଟାର ଏନର୍ଜି କହୁଛି ଯେ ଆପଣମାନଙ୍କ ଜୀବନରେ ଆପଣମାନଙ୍କ ପାଇଁ ବହୁତ କିଛି ମାନେ ପଜିଟିଭ୍, ଆପଣମାନଙ୍କ ଚତୁଃପାର୍ଶ୍ୱରେ କିଛି ପଜିଟିଭ୍ ଏନର୍ଜି ରହିବ, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ହେବ। ଆପଣମାନଙ୍କ ପାଖରେ ବହୁତ ସାରା ପଜିଟିଭ୍ ଏନର୍ଜି ଆପଣମାନଙ୍କ ଚତୁଃପାର୍ଶ୍ୱରେ ରହିବ, ଯେଉଁଟା ଆପଣମାନଙ୍କୁ ବହୁତ ସାରା ପଜିଟିଭ୍ ଏନଭାୟରମେଣ୍ଟ ପ୍ରଦାନ କରିବା, ପଜିଟିଭ୍ କିଛି ଡିସିସନ୍ ନେବା ପାଇଁ, ଯେମିତି କିଛି ପଜିଟିଭ୍ ୱେରେ ଆପଣ ଡିସିସନ୍ ନେଇପାରନ୍ତି। ସେ କାମ ହୁଏତ ଆପଣଙ୍କର ଡିଲେ ହେଇପାରେ, କିନ୍ତୁ ସେ କାମ ଧୀରେ ଧୀରେ ଷ୍ଟାର୍ଟିଂ ହେଇଯିବ। ତ ଦେଖିବା ଆଉ କ'ଣ ଆପଣଙ୍କ ପାଇଁ ଗାଇଡେନ୍ସ ଆସୁଛି। ଜୟ ମାତାରାନୀ, ମୋତେ ଗାଇଡ଼ କରିବାକୁ କହିବେ କ'ଣ ସବୁ ଆପଣମାନଙ୍କ ପାଇଁ ଗାଇଡେନ୍ସ ଆସୁଛି। ଜୟ ମାତାରାନୀ, ଜୟ ମାତାରାନୀ। ଓକେ, ଆମେ ନେବା ଆପଣଙ୍କର ଏଞ୍ଜେଲିକ୍ କାର୍ଡ଼ସରୁ। ତ ଦେଖିବା ଏଥିରେ କ'ଣ ଆପଣଙ୍କ ପାଇଁ ଗାଇଡେନ୍ସ ଆସୁଛି। ଜୟ ମାତାରାନୀ। ଡେଥର ବି ଏନର୍ଜି ବୋଧେ କାହାର ବାହାରିଛି। ବୋଧେ ଆପଣମାନଙ୍କ ଘର ପାଖରେ ବା ଆପଣମାନଙ୍କ ଭିତରେ ବା ଆପଣମାନଙ୍କର ବୋଧେ କୌଣସି କ୍ଷେତ୍ରରେ ଆପଣମାନଙ୍କ ପରିବାରରେ ହେଉ କି କାହାର ଦେହ ମଧ୍ୟ ହେଲ୍ଥ ଇସ୍ୟୁ ହେଇପାରେ ବା ଲାଇଫ୍ରେ ଗୋଟେ ବହୁତ ବଡ଼ ଟ୍ରାଞ୍ଜାକ୍ସନ୍ ହେଇପାରେ ବା କାହାରି ଅସୁବିଧା ବି ମଧ୍ୟ ହେଇପାରେ। ରାହୁଙ୍କ କାର୍ଡ଼ ବାହାରିଛି, ତ ଦେଖାଉଛି ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ଘରେ ହେଲ୍ଥ ଇସ୍ୟୁ ହେଇପାରେ, ଡେଥର ଏନର୍ଜି ବାହାରିଛି, ତ ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ତ କିଏ ଜଣେ ତ ଆପଣଙ୍କୁ ମାନେ ଆପଣଙ୍କର କାହାର ଦେହ ବି ଅସୁସ୍ଥ ହେବାର, ବହୁତ ସିରିୟସ୍ ହେବାର ସମ୍ଭାବନା ଅଛି। ବୋଧେ ଆପଣଙ୍କର 13 ତାରିଖ ବା ଆପଣଙ୍କର ଜନ୍ମ ତାରିଖ 4 ସହିତ କୌଣସି ସମ୍ପର୍କ, ଆପଣଙ୍କର ରାହୁଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ଅଛି ବା ରାହୁ ଆକ୍ଟିଭ୍ ଅଛନ୍ତି। ତ ଦେଖିବେ ଆପଣ କେଉଁ ଇଏରେ ହେଇଥିବେ, ତ ମୁଁ ତ ଜାଣେନି। ତ ଆପଣମାନେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଦେହ ଖରାପ ପ୍ରତି, ଘରେ କାହାରି ଦେହ ଖରାପ ପ୍ରତି ସତର୍କ ରହିବେ। ଆପଣଙ୍କୁ କୁହାଯାଉଛି ଯେ ଆପଣମାନେ ଯଦି ପାରିବେ ଶୁକ୍ରଙ୍କ ଉପାୟ କରନ୍ତୁ, କିଛି ମାନେ ଗିଫ୍ଟ ଡୋନେଟ୍ କରନ୍ତୁ ବା ଆପଣ ଗୋଟେ କାମ କରିପାରିବେ।
ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ପେଣ୍ଟିକାଲ୍ସ କାର୍ଡ଼ କ'ଣ କହୁଛି? ପେଣ୍ଟିକାଲ୍ସ କାର୍ଡ଼ କହୁଛି ଯେ ଆପଣମାନଙ୍କ ଜୀବନରେ ଆପଣମାନେ କିଛି ଗିଭ୍ ବି କରିପାରିବେ। ଯେମିତିକା କିଛି ବହୁତ ଗରିବ ଲୋକମାନେ ଅଛନ୍ତି, ତାଙ୍କୁ କିଛି ବି ଦାନ କରିପାରିବେ। ଯେମିତିକା ବହୁତ ଗରିବ, ଯେମିତିକା ନାହିଁ ଯେ ଆପଣମାନେ ସମସ୍ତଙ୍କୁ ଖାଲି ଦାନ ହିଁ କରୁଥିବେ, ନୁହେଁ। ଆପଣମାନେ କାମ କରୁଛନ୍ତି, ଆପଣମାନେ ନିଜ ପାଇଁ କରନ୍ତୁ, ନିଜ ପଇସା ସେଭିଂ କରନ୍ତୁ, ନିଜେ ରଖନ୍ତୁ। କିନ୍ତୁ ଯେଇଟା ନିହାତି ଦରକାର, ଯେଇଠି ନିହାତି ଯେ ଲୋକ ଜଣେ ଖାଇବାକୁ ପାଉନି, ଯେ ଲୋକ ଜଣେ ନିହାତି ପ୍ରୋବ୍ଲେମରେ ପଡ଼ିଛି, ତାକୁ ଯଦି ଆପଣ ହେଲ୍ପ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହେବ। ଶୁକ୍ରବାରରେ ଶୁକ୍ରଙ୍କ କାର୍ଡ଼ ବାହାରିଛି, କାଇଣ୍ଡ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ବାହାରିଛି, ଜୁପିଟର ଆଉ ଶୁକ୍ରଙ୍କର କାର୍ଡ଼ ବାହାରିଛି। ବେଶୀ ଜୁପିଟରଙ୍କ କାର୍ଡ଼ ବାହାରିଛି ଏଠି, ଦୁଇଟି ଜୁପିଟରଙ୍କ ହିଁ କାର୍ଡ଼ ବାହାରିଛି। କେହି ଜଣେ ତ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ବହୁତ ବଡ଼ ଝଟକା ବି ଦେଇପାରେ, ଆଉ ସେ ତା ଲାଇଫ୍ରେ ଆଗକୁ ବଢ଼ି ଯାଇପାରେ, ବା ସେ ଆଗକୁ ବଢ଼ିଯିବ ଆଉ ଆପଣଙ୍କୁ ଗୋଟେ ବହୁତ ଶକ୍ତ ଧକ୍କା ଦେଇଯିବ, ମାନେ ଏମିତି ବି କିଛି ହେଇପାରେ। ତ ଆପଣମାନେ ବି ମାନେ ମାଆଙ୍କର ଯାହା ଗାଇଡ଼ ଆସୁଛି, ଆପଣମାନେ ସତର୍କ ରହିବେ। ଦେଖିବା ଆପଣଙ୍କ ପାଇଁ ଡିଭାଇନ୍ କାର୍ଡ଼ କ'ଣ କହୁଛି। ଜୟ ମାତା ରାନୀ, ମୋତେ ଗାଇଡ଼ କରିବାକୁ କହିବେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆସୁଛି। ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆପଣମାନଙ୍କ ପାଇଁ ଶୋ ହେଉଛି। ତ ଦେଖିବା, ଚାଲନ୍ତୁ ଭିଉଅର୍ସ, ଆପଣମାନଙ୍କ ପାଇଁ ଦେଖିବା। ଏ କାର୍ଡ଼ ଗୁଡ଼ିକ ବହୁତ ଖସୁଛି। ଦେଖିବା ଭିଉଅର୍ସ, ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି, ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି ଆପଣମାନଙ୍କ ପାଇଁ? ବଟମ୍ ଅଫ୍ the deck ଫେଥ୍ର card ଆସୁଛି। ଆପଣମାନେ ବିଶ୍ୱାସ ରଖନ୍ତୁ ଆପଣଙ୍କ ଅଲମାଇଟି ଉପରେ, ଆପଣଙ୍କ ଗଡ଼୍ ଉପରେ, ବହୁତ ସାରା ବ୍ଲେସିଂ ଆପଣଙ୍କୁ ମିଳିବ। ବିଶ୍ୱାସ, I have faith and trust in my universe and my path. ଆପଣମାନେ ନିଜ କାମ ଉପରେ, ନିଜ ୟୁନିଭର୍ସ ଉପରେ ମାନେ ଫେଥ୍ ରଖନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖୁ, ଅତୁଟ ଫେଥ୍ ରଖୁ, ତ ଆମ ଜୀବନରେ ବହୁତ ବଡ଼ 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 ବିପତ୍ତି ମଧ୍ୟ ପଡ଼ିଯାଏ ବହୁତ ଛୋଟିଆ ଛୋଟିଆ ଇନସିଡେଣ୍ଟରେ। ନହେଲେ ଆମ ଜୀବନରେ ଯେତେବେଳେ ବିପତ୍ତି ଆସେ, ତ ଆମେ କାନ୍ଦିଥାଉ, ନହେଲେ ଭାଙ୍ଗି ପଡ଼ିଥାଉ, ନହେଲେ ହଇରାଣ ହେଇଥାଉ। ତ ଆପଣମାନେ ଯଦି ଆପଣଙ୍କ ଗଡ଼୍ ଉପରେ, ଆପଣଙ୍କ ୟୁନିଭର୍ସ ଉପରେ ଫେଥ୍ ରଖୁଛନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଯାହା ବି କିଛି ବହୁତ ବଡ଼ ବଡ଼ କେସ୍ ଅଛି, ତାହା ବହୁତ ଶୀଘ୍ର ସଲ୍ଭ ହେଇଯିବ। Harmony, I am in harmony with universe and all its being. ଆପଣ ୟୁନିଭର୍ସଙ୍କ ସହିତ ହାରମୋନି କରନ୍ତୁ। ହାରମୋନି ମାନେ ଆପଣ ତାଙ୍କ ସହିତ ଜୁଡ଼ନ୍ତୁ, ତାଙ୍କ ସହିତ ବାଲାନ୍ସ ରଖିକି ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏଠି ବାଲାନ୍ସ କାର୍ଡ଼ ବାହାରୁଛି। ବାଲାନ୍ସ ମଣିଷ ଜୀବନରେ ଆପଣ ଭାବୁଥିବେ ଫରଗିଭନେସ୍, ନିଜ ପାଖରୁ ରିଲିଜ୍ କରନ୍ତୁ ଦୁଃଖକୁ। ମୁଁ ରିଲିଜ୍ କରୁଛି ସେଇ ସବୁ ଦୁଃଖକୁ ଯେଟା ମୋ ପାଖରେ ସବୁଦିନ ମୋତେ ଆଜି କେତେ ଲୋକ ଗାଳି ଦେଲେ, କେତେ ଲୋକ କ'ଣ କହିଲେ, ମୁଁ ସେ କଥାକୁ ରିସିଭ୍ କରେନି ଆଉ ମୁଁ ତାକୁ ସବୁ ରିଲିଜ୍ କରୁଛି ମୋ ଜୀବନରୁ। କାହିଁକି ଦରକାର ନାହିଁ ସେସବୁ କଥା ମୋର। ମୁଁ ସେସବୁ କଥାକୁ ଛାଡ଼ି ଦେଉଛି। ତାର ଗାଳି ଦେବା, ତାର କହିବା, ସେଇଟା ତା ଉପରକୁ ଘୁରିକି ଯାଉ, ମୋର ଦରକାର ନାହିଁ ସେସବୁ ଅଳିଆ କଥା। ଆଉ ମୁଁ ନିଜ କାହିଁକି ସେସବୁ କଥାକୁ ଗ୍ରହଣ କରିବି? ତ ତାହାରି ପାଖକୁ ହିଁ ତାହାରି କହିଥିବା କଥା ଘୁରିଦେବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କ କହିଥିବା କଥା, ମାନେ ତାର ଯଦି କହିଥିବା କଥା କିଛି ଖରାପ କଥା ବା କୌଣସି ଲୋକ ଯଦି ଆପଣଙ୍କ ବିଷୟରେ ଖରାପ କହୁଛି ମଧ୍ୟ, ଖରାପ ଚିନ୍ତା ମଧ୍ୟ କରୁଛି, ତା ଆଡ଼କୁ ଘୁରିଯିବ ଆଉ ସେ କ୍ଷତି ତାର ହିଁ କରିଦେବ।